ହ୍ୟାଲୋ ପିଲାମାନେ, ଆମେ ତ କେବଳ ଡାଟା ଦେଇଥିଲେ ଆମେ ବାହାର କରୁଥିଲେ ମଧ୍ୟମା। ଆଉ ଯଦି ଏମିତି ଟେବୁଲ ଆକାରରେ ଦେଇଥିବ, ଗୋଟେ ଦେଇଛି ଲବ୍ଧାଙ୍କ ବାରମ୍ବାରତା ଦେଇଛି, ବାରମ୍ବାରତା ସାରଣୀ ଦେଇଥିଲେ ଆମେ କେମିତି କରିବା? ବାରମ୍ବାରତା ମାନେ କ'ଣ? ଯେଉଁ ଲବ୍ଧାଙ୍କ ଯେତେ ଥର ଅଛି। ସେତେବେଳେ ଆମେ ପ୍ରଥମେ କ'ଣ କରିବା? ବାରମ୍ବାରତା ମାନେ ହେଲା ଯେଉଁ ଲବ୍ଧାଙ୍କ ଯେତେ ଥର ଅଛି। ଆମେ ଏଇଠି ଗୋଟେ ବାହାର କରିବା ରାଶିକୃତ ବାରମ୍ବାରତା। କ'ଣ ବାହାର କରିବା? ଏଇଠି ଗୋଟେ ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ହେଲା ଖାଲି ତାର ଉପର ବାରମ୍ବାରତା, ତା ଉପର ବାରମ୍ବାରତାକୁ ଖାଲି ମିଶେଇ ମିଶେଇ ଯିବ। ଦେଖ, 7, 7ର କେତେ ହେବ? 7, 7 ଉପରେ ଆଉ କିଛି ଅଛି କି ନାହିଁ। ଆର କେତେ ହେବ? 7 ପ୍ଲସ୍ 2 ବା 2 ପ୍ଲସ୍ 7 କେତେ ହେଲା? 9। ଆର କେତେ ହେବ? 8 ପ୍ଲସ୍ 2 ପ୍ଲସ୍ 7 ଯାହା ଏ ଦୁଇଟା ମିଶେଇବା ସେଇଆ। 9 8 କେତେ ହେଇଯିବ? 17। ପୁଣି 9ର 8 2 7 ଯାହା ଆକୁ ଆକୁ ମିଶେଇବା ସେଇଆ। 17 9 କେତେ ହେଇଯିବ? 26। ପୁଣି 26ରେ 6 ମିଶେଇବ କିମ୍ବା 6 9 8 2 7 ମିଶେଇବା ସେଇଆ। 26ରେ 6 ମିଶେଇଲେ ହେଲା 32। ପୁଣି 32ରେ 3 ମିଶେଇବ ହେଲା 35। ପୁଣି 35ରେ 1 ମିଶେଇବ ହେଲା 36। ବର୍ତ୍ତମାନ ଆମେ ଏଠି ଦେଖିବା ଏନ୍ is equal to କେତେ ଆସିଲା? 36। ମାନେ ଆମର ଲବ୍ଧାଙ୍କ ସଂଖ୍ୟା ନିଶ୍ଚୟ ହେବ 36। ବର୍ତ୍ତମାନ ଆମେ ଏଠି ଗୋଟେ ମଧ୍ୟମ ସ୍ଥାନ ବାହାର କରିବା। ଯେହେତୁ ଏଇଟା ଯୁଗ୍ମ, ଆମେ ବାହାର କରିବା ସେଇ ସୂତ୍ର 1/2 n by 2 plus n by 2 plus 1 ତମ ସ୍ଥାନରେ ଥିବା ଲବ୍ଧାଙ୍କ। ଏନ୍ ହେଲା କ'ଣ? ଏନ୍ ହେଲା 36। 36 ବାଇ 2 କେତେ ହେବ? 18 ପ୍ଲସ୍ 19 ବା 18.5 ଆମେ କହିବା। କେତେ ହେଲା? 18.5। ବର୍ତ୍ତମାନ ଏଇଟା ହେଲା ମଧ୍ୟମ ସ୍ଥାନ। ଆଠୁ ଠିକ୍ ଅଧିକା କ'ଣ ଅଛି ରାଶିକୃତ ବାରମ୍ବାରତା? 26। ଆଠୁ ଠିକ୍ ଅଧିକା ଏଇ 26 ସିଧାରେ କେଉଁ ଲବ୍ଧାଙ୍କ ଅଛି? 49। ତାହେଲେ ମଧ୍ୟମା କେତେ ହେବ? 49। କେତେ ସହଜ ମଧ୍ୟମା ବାହାର କରିବା। ତ ଏଇ ଯେଉଁଟା ଦେଖିଲ, ବର୍ତ୍ତମାନ ନେକ୍ସଟ ଟେବୁଲକୁ ଯିବା। ନେକ୍ସଟ ଟେବୁଲଟା କ'ଣ ଦେଇକି ରହିଛି? ଭାଗ ବିଭକ୍ତ ସାରଣୀ। ତାହେଲେ ଭାଗ ବିଭକ୍ତ ସାରଣୀ ତୁମର ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଥିବ, ଭାଗ ସମ୍ଭାଗ ଆକାରରେ ଅଛି। ଆମେ ଏଠି କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା। ଦେଖ, 5ର 5 ବାରମ୍ବାରତାକୁ ମିଶାଇଲେ 7ର ହେଲା 7 5 12, 10 22, 22 8 30, 30 5 35। ବର୍ତ୍ତମାନ ଯେତେବେଳେ ଭାଗ ବିଭକ୍ତ ସାରଣୀ ଥିବ, ସେତେବେଳେ ଏଇ ଏନ୍ଟା ଯୁଗ୍ମ ହଉ ବା ଅଯୁଗ୍ମ ହଉ, ଆମେ ମଧ୍ୟମ ସ୍ଥାନ ଗୋଟେ ବାହାରୁଛି। ମଧ୍ୟମ ସ୍ଥାନ ବା ସ୍ମଲ୍ ଏମ୍ ତାକୁ କହୁଛେ, ଏନ୍ ବାଇ 2 ବା ଏନ୍ ବାଇ 2 ହେବ। କେତେବେଳେ? ଯେତେବେଳେ ଏଇଭଳିଆ ଭାଗ ବିଭକ୍ତ ହେଇକି ଥିବ, ସେତେବେଳେ ତାର ମାନେ ଏଇ ମାନେ ଏନ୍ଟା ସେଇ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହଉ ବା ଅଯୁଗ୍ମ ହଉ, ଆମେ ଏମିତି କରିବା। କେତେ ହେଲା? 37.5। ବର୍ତ୍ତମାନ 37.5ରୁ ଠିକ୍ ଅଧିକା ରାଶିକୃତ ବାରମ୍ବାରତା କେତେ? 22। ଏଇ ସିଧାରେ ଏମିତି ରାଉଣ୍ଡ ବୁଲେଇ ଦେବା। ତା ପୂର୍ବ ରାଶିକୃତ ବାରମ୍ବାରତା ହେବ ସି, ଏଇଟା ହେବ ଏଫ୍, ନିମ୍ନ ସୀମାଟା ହେବ ତାର L1। ତାହେଲେ ଏଠି ମଧ୍ୟମା ବାହାର କରିବାର ସୂତ୍ର ହେଲା L1 plus M minus C by F into I। ଆଚ୍ଛା, ଆଇ ମାନେ କ'ଣ? ତାର ବିସ୍ତାର, ପ୍ରତ୍ୟେକ ସମ୍ଭାଗର ବିସ୍ତାର କେତେ? 10। ତାହେଲେ L1 କେତେ? 20। ଏମ୍ କେତେ? ଏମ୍ ଆସିଲା ଆମର 17.5 ମାଇନସ୍ ସି କେତେ? 12 ବାଇ ଏଫ୍ କେତେ? 10। I ବି 10। 10 10 କଟିଲା। ଦେଖ, 20 ପ୍ଲସ୍ 17.5ରୁ 12 ଗଲେ 5.5, କେତେ ହେଲା? 25.5। ତାହେଲେ ଆର ମଧ୍ୟମା କେତେ ହେଲା? 20.55। ଏଇଭଳି ଭାବରେ ଆମେ କରିବ, ଘରେ ରିଭିଜନ୍ କରିବ। ପରୀକ୍ଷାରେ ମଧ୍ୟମା କିମ୍ବା ମାଧ୍ୟମାନ ଆସିବ। ତୁମକୁ ଯେଉଁଟା ସହଜ, ମାଧ୍ୟମାନ ସହଜ ବା ମଧ୍ୟମା, ତୁମେ ସେଇଟା କରିବ। ନେକ୍ସଟ କ୍ଲାସ୍ରେ ଦେଖା।